Again, I'd like to request everybody, please put your hands together for this special moment.
ତାଙ୍କୁ ଭାଇ ବୋଲି ସମସ୍ତେ ଜାଣନ୍ତି। ସୁର ବାବୁ କହିଲେ ଆଉ କାହାକୁ ବୁଝନ୍ତି, କିନ୍ତୁ ସୁର ଭାଇ କହିଲେ ସୁର ରାଉତରାୟଙ୍କୁ ବୁଝାଯାଏ। ସେ ଆଜି ଆମ ଗହଣରେ ଅଛନ୍ତି ଏବଂ ମାତୃଭାଷାର ଏହି ମଞ୍ଚରେ ସେ ଆଜି ସମ୍ବର୍ଦ୍ଧିତ ହେଉଥିବାରୁ।
Thank you so much. ବର୍ତ୍ତମାନ ରିକ୍ୱେଷ୍ଟ କରିବା ମଞ୍ଚ ଉପରକୁ ଆସିବା ପାଇଁ ଶ୍ରୀମତୀ ଯାଜ୍ଞସେନୀ ଜେନା। ଜୋରଦାର କରତାଳି ହେଇଯାଉ ଏ ସୁନ୍ଦର ମୁହୂର୍ତ୍ତ ପାଇଁ।
ତୃତୀୟ ବର୍ଷ ବହୁତ ଡେଭଲପ୍ ସେମାନେ କଲେଣି। ପ୍ରଥମେ ତାଙ୍କୁ ଧନ୍ୟବାଦ ଦେଇ ସେ ମାଟିକି ଭଲ ପାଇଛନ୍ତି, ଦ୍ୱିତୀୟ ଧନ୍ୟବାଦ ଦେଇ ଭାଷାକୁ ଭଲ ପାଇଛନ୍ତି। ମାଟିର ଯେଉଁ ଢେଙ୍କାନାଳ ମାଟିର ଯେଉଁ ପବିତ୍ରତା, ଯେଉଁ ନିଷ୍ଠା, ଯେଉଁ ଆଦର୍ଶ, ତାକୁ ଗ୍ରହଣ କରି ରାଜ୍ୟର, ଦେଶର, ପୃଥିବୀର ଯେଉଁ ଚିତ୍ର ସବୁ ଆସୁଛି ଲୋକଲୋଚନକୁ ଆଣିବା ପାଇଁ ଏ ଭାଷା ପେପର ରହ ରହ କାମ କରୁ, ଆହୁରି ସୁନାମ ଅର୍ଜନ କରୁ, ରାଜ୍ୟ ବିକାଶରେ ସହଯୋଗ କରୁ, ରାଜ୍ୟର ବିକାଶ ହେଉ। ଧନ୍ୟବାଦ। ଯାହା ଅର୍ଥ ଖର୍ଚ୍ଚ ହେବ ସବୁ ବହନ କରିବେ। ଆଉ ନୂତନ ବର୍ଷ 2020 ଆସୁଛି, ଆଗକୁ 2019କି ବିଦାୟ କରିଦେବା। 2020 ଛାତ୍ରଙ୍କ ପାଇଁ, ଯୁବକଙ୍କ ପାଇଁ, ଭଉଣୀ ଭାଇମାନଙ୍କ ପାଇଁ, ଆଦିବାସୀ, ହରିଜନ, ମୁସଲମାନ ଆପଣମାନଙ୍କ ପାଇଁ, ମିଡ଼ିଆ ଭାଇ, ଜନସାଧାରଣଙ୍କ ପାଇଁ ମଙ୍ଗଳମୟ ହେଉ।
କୁହାଯାଏ ଯେ ସିମ୍ପ୍ଲିସିଟି is ultimate sophistication, କାରଣ ସବୁଠୁ ସରଳ ହେବା ହିଁ ସବୁଠାରୁ ଅଧିକ କଷ୍ଟକର କାର୍ଯ୍ୟ। ତେଣୁ ମୁଁ ଖୁସି ଲାଗୁଛି ଯେ ଆପଣମାନେ ମୋତେ ସରଳ କହୁଛନ୍ତି, କାରଣ ଆଜିକା ସମୟରେ ସରଳ ହେବାଟା ସବୁଠୁ କଷ୍ଟକର କାମ। ବିଶେଷ କରି ଆଜି ମୁଁ ଆସିଛି ମାଟିଭାଷା ପାକ୍ଷିକ ନ୍ୟୁଜ୍ ପେପରର ତୃତୀୟ ସ୍ୱନକ୍ଷତ୍ର ଦିବସ ଉପଲକ୍ଷେ। ମୋର ସମସ୍ତ ଶୁଭେଚ୍ଛା ଏବଂ ଶୁଭକାମନା, କାରଣ ଆଜିକା ସମୟରେ ଏକ ଭଲ ନ୍ୟୁଜ୍ ପେପର ବା ଭଲ ଲେଖା ସମସ୍ତଙ୍କୁ ଦରକାର, କାରଣ ଲେଖା ମାଧ୍ୟମରେ ଅନେକ ଜଣଙ୍କୁ ଉଦ୍ବୁଦ୍ଧ କରିହେବ, ଅନେକ କିଛି ଘଟଣାକୁ, ସତ୍ୟ ଘଟଣାକୁ ସାମ୍ନାକୁ ନେଇ ଆଣିହେବ। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ମାଟିଭାଷା ପାକ୍ଷିକ ନ୍ୟୁଜ୍ ପେପରଟି ଜନସାଧାରଣଙ୍କ ସ୍ୱର ହେବ ଏବଂ ନିର୍ଭୀକ ଏବଂ ସତ୍ୟ ଖବର ପରିବେଷଣ କରିବ। ଧନ୍ୟବାଦ।
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ମାଟିଭାଷା ଗୋଟେ ନାଁ ଯେମିତି, କାମ ମଧ୍ୟ ସେମିତି। ଏ ପେପରଟି ବର୍ତ୍ତମାନ ତୃତୀୟ ବର୍ଷରେ ପଦାର୍ପଣ କରୁଛି। ହେଲେ ମଧ୍ୟ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ଏଇ କାର୍ଯ୍ୟକ୍ରମକୁ ଆସିଥିଲେ ଏବଂ ସମ୍ବର୍ଦ୍ଧିତ ମଧ୍ୟ ହେଇଥିଲେ। ତେଣୁ ଗୋଟେ ଭଲ ଜିନିଷଟିଏ, ସମସ୍ତଙ୍କ ଭିତରେ ଉତ୍ସାହ ଅଛି ଏବଂ ମୁଁ ମଧ୍ୟ ପର୍ସନାଲି ଶୁଭେଚ୍ଛା ଜଣେଇବି ଏବଂ ଏ ପେପରର ଉତ୍ତରୋତ୍ତର ଉନ୍ନତି ଘଟୁ ଏବଂ ସେ ଏଭଳି ବାର୍ତ୍ତା, ସାମାଜିକ ବାର୍ତ୍ତା ଏବଂ ସମାଜ କିଭଳି ସବୁ ବର୍ଗକୁ ଛୁଇଁ ପାରିବ, ସମସ୍ତଙ୍କ ମନ ଛୁଇଁ ପାରିବ, ସେଭଳି କାମ କରିଥାଉ, କରିଚାଲୁ।
2019 ଯାଉଛି, 2020 ଆସୁଛି, ଇଂରାଜୀ ନବବର୍ଷ, କ'ଣ ଶୁଭେଚ୍ଛା ରଖିବେ ଓଡ଼ିଶାବାସୀଙ୍କୁ?
ସମସ୍ତଙ୍କୁ 2020ରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Wish everybody a happy new year. ଏତିକି କହିବି ଯେ ଆମ ସମସ୍ତଙ୍କ ଜୀବନରେ କେବେ ଆମେ ଯେତେ ୱିଶ୍ କଲେ ମଧ୍ୟ ଆମେ କହିପାରିବାନି ଯେ ଜୀବନରେ କେବେ ପ୍ରତିବନ୍ଧ ରହିବନି କିମ୍ବା କୌଣସି ଖରାପ କଥା ହେବନି। କିନ୍ତୁ ସେଇ କାମକୁ ସେ ଯେକୌଣସି ଜାଗାରେ କିଛି ବି ଖରାପ ଘଟୁଛି, ମୁଁ ଏତିକି କହିବି ଯେ ଆମ ରାଜ୍ୟବାସୀଙ୍କୁ ଯେ ଚାଲନ୍ତୁ ଆମ ଭିତରେ ଆମେ ସେତିକି ଶକ୍ତି ଏବଂ ସେତିକି ଇଚ୍ଛା ଶକ୍ତି ଆଣିବା ଯେ ଯେତେବେଳେ ବି ଯେଉଁଠି କିଛି ବି ଖରାପ ଜିନିଷ ହେଉଛି, ଆମେ ମୁଣ୍ଡ ପାତି ସହିବାନି, ବରଂ ଆମେ ସେ କଥା ମାନେ ଯେଉଁ କହନ୍ତି ଅନ୍ୟାୟ ଅନୀତିକୁ ନ ସହିକି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ସେ ଯେକୌଣସି ଜାଗାରେ ହଉ, ପରିବାରରେ ହଉ, ମାନେ ଆପଣଙ୍କର ରାସ୍ତାରେ ହଉ, ବାହାରେ ହଉ, କର୍ମକ୍ଷେତ୍ରରେ ହଉ, ଯେକୌଣସି ଜାଗାରେ ହଉ।
ମୁଁ ସୁଭାଷ ଚନ୍ଦ୍ର ଦାସ, ଆମ ମାଟିଭାଷାର ପ୍ରତିଷ୍ଠାତା। ଆମ ମାଟିଭାଷାର ତୃତୀୟ ସ୍ୱର୍ଣ୍ଣକ୍ଷେତ୍ର ପାଳନ କରାଯାଉଛି। ଏଥିରେ ଆମର ସମ୍ମାନିତ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପ୍ରତାପ ଜେନା ଆସିବେ, ଆମ ସହିତ ସହଯୋଗ କରିଛନ୍ତି। ସେ ମଧ୍ୟ ଆମକୁ ବହୁତ ପ୍ରେରଣା ଦେଇଛନ୍ତି। ଏଇଟା ଯେଉଁଟା ଆମ ପାକ୍ଷିକ ଅଛି 15 ଦିନ ଥରେ, ଏଇଟାକୁ କହିଛନ୍ତି ସାପ୍ତାହିକ କରିବା ପାଇଁ, ଦରକାର ପଡ଼ିଲେ ଦୈନିକ କରିବା ପାଇଁ। ଏହା ପାଇଁ ସବୁ ପ୍ରକାର ସହଯୋଗ କରିବେ। ଆଉ ଆମ ପାଖରେ ଏତେ ଅତିଥି ବୃନ୍ଦ ଅଛନ୍ତି, ସେଥିପାଇଁ ବହୁମୂଲ୍ୟ ସମୟ ନଷ୍ଟ କରି ସେମାନେ ଆସିଛନ୍ତି, ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
କ'ଣ ଭୂମିକା ଦେଖୁଛନ୍ତି, ଗୋଟେ ଖବରକାଗଜ ହଉ ବା ଗଣମାଧ୍ୟମ ହଉ, କେତେ ଭୂମିକା ରହିଛି ଆଜିକା ଦିନରେ?
ଆଜିକା ଦିନରେ ତ ଆପଣଙ୍କର ମିଡ଼ିଆର ବହୁତ ପ୍ରକାର ଇଏ ଅଛି, ଭୂମିକା ରହିଛି। ଆମର ଓଡ଼ିଶା ଇଏ ପାଇଁ କାମ କରିବା ପାଇଁ ମିଡ଼ିଆ ଭାଇମାନେ, ମିଡ଼ିଆ ଇଏମାନେ ବହୁତ ପରିଶ୍ରମ କରି ବହୁତ ବହୁତ ଆପଣଙ୍କର ଆମକୁ ସହଯୋଗ କରୁଛନ୍ତି। ସବୁ ମିଡ଼ିଆ ଭାଇମାନଙ୍କର ମାନେ ଅନୁରୋଧ, ଏଇଟାକୁ ନିରପେକ୍ଷ ଭାବରେ କାମ କରନ୍ତୁ। ଏହାକୁ ଆଗକୁ ବହୁତ ବହୁତ ଭଲ ସହଯୋଗ ସମସ୍ତଙ୍କର ରହୁ।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ବହୁତ ଖୁସି ଲାଗୁଛି ଏତେ ଗୋଟେ ସୁନ୍ଦର କାମ୍ ଆଣ୍ଡ କ୍ୱାଇଟ୍ ମାହୋଲକୁ ଆସିକି। ଆଉ ମାଟି ଭାଷା ତରଫରୁ ଗୋଟେ ବହୁତ ସୁନ୍ଦର ପ୍ରେଷ୍ଟିଜିୟସ୍ ପ୍ରୋଗ୍ରାମ୍ ଗୋଟେ ହେଉଛି, ତ ଏଣ୍ଟାୟାର ଟିମ୍ ୱାର୍କକୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ଏଇଠିକି ଇନଭାଇଟ୍ କରିଥିବାରୁ। ତ ଆଶା କରୁଛି ଏହି ପତ୍ରିକା ଆଗକୁ ଆହୁରି ଆଗକୁ ଯାଉ। Thank you so much.
ଏଇଟା ଗୋଟେ ପାକ୍ଷିକ ସମ୍ବାଦପତ୍ର, ଯେଉଁଟାକି ଆଜିକୁ ଲଗେଇକି 3 ବର୍ଷ ହେଲା। ଆଉ ଏଇ ମାଟି ଭାଷାର ନ୍ୟୁଜ୍ କ୍ୱାଲିଟି, ତା'ର ପେପର କ୍ୱାଲିଟିରୁ ଆରମ୍ଭ କରି ଏଭ୍ରିଥିଙ୍ଗ, ତା'ର ଲେଖିବାର ଶୈଳୀ, ସ୍ତମ୍ଭ ଏତେ ସୁମଧୁର, ଏତେ ସୁନ୍ଦର ଯେ ମୁଁ ତ ଆଶା କରିବି କି ଆର ବର୍ଷ ଯଦି ଏ ସ୍ୱର୍ଣ୍ଣକ୍ଷେତ୍ରକୁ ମୁଁ ଆସେ, ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ରକୁ, ତାହେଲେ ମୁଁ ଚାହିଁବି ଏଇଟା 15 ଦିନରେ ଥରେ ନୁହେଁ, ପ୍ରତ୍ୟେକ ଦିନ ବାହାରୁ, ପ୍ରତ୍ୟେକ ଦିନ ଆମେ ପଢ଼ୁ। କାରଣ ନ୍ୟୁଜ୍ ପେପର ଗୋଟେ, ଅନେକ ଗୁଡ଼ିଏ ନ୍ୟୁଜ୍ ପେପର ଆମ ଓଡ଼ିଶାରେ ଚାଲିଛି, ତାଇ ବି ଆମେ ହାତ ଗଣତି 8 10ଟି ଜାଣିଗଲା ପରେ ଆଉ ଜାଣିନାହାନ୍ତି। ବଟ୍ ମାଟି ଭାଷାର ସେ ଇଏଟି ଅଛି, ସେ ଯେଉଁ ଉତ୍ତରୋତ୍ତର ଦାୟିତ୍ୱଟି ଅଛି ଓଡ଼ିଆମାନଙ୍କ ପାଇଁ, ଆମ ମାଟି ପାଇଁ, ଯେଉଁଟାକି ନ୍ୟୁଜ୍ ପେପରରେ ଅଛି, ଯେଉଁଠିକି ଦ୍ୱିପାକ୍ଷିକ କିଛି ବି ନାହିଁ, ନିଷ୍ଠାପର ଭାବେ କର୍ମ କରିଚାଲନ୍ତି, ଯେଉଁଠିକି ଏଇ ନ୍ୟୁଜ୍ ପେପରରେ ମୁଁ ପାଇଲି। ଆଉ ନର୍ମାଲି ଦେଖିବାକୁ ଗଲେ ମୁଁ କୌଣସି ଆୱାର୍ଡ଼ ଫଙ୍କସନ୍କୁ ଯାଏନି କିମ୍ବା କୌଣସି ପାର୍ଟି ଆଟେଣ୍ଡ କରେନି। ତ ଏଠିକି ଆସିବାର ମତଲବ ଏଠି ଗୋଟେ ମାଟିର ଗନ୍ଧ, ଜାତିର ବାସ୍ନା, ଏସବୁ ଜିନିଷ ଅଛି, ତେଣୁକରି ଆସିବାକୁ ପଡ଼ିଲା ଆଉ ବାଧ୍ୟ ମଧ୍ୟ। ଏଇଟା ଖାଲି ମୁଁ ନୁହେଁ, ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ ଯେ ସତକୁ ସପୋର୍ଟ କରିବା ଆଉ ନ୍ୟାୟ ସହିତ ଲଢ଼ିବା।